ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ସାହୁ ଏକ୍ସପ୍ରେସକୁ ଆଉ ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ଗାଁକୁ ଆସିଲି, ପୁରା ମନ କାଉଲୁ ବାଉଲୁ ହେଉଥିଲା, ଯାହାକି ଗାଁରେ ପହଞ୍ଚି ପୁରା ମନୋରଞ୍ଜନ ହେଇଗଲା। ଆମ ରୋଷେଇ କରିବା ପାଇଁ ମଣିଷ ବସନ୍ତି, କିନ୍ତୁ ଏଠି ଭୂତ ବସିଛନ୍ତି, ଦେଖିପାରୁଥିବେ ସିଧା। ଆମର ସେମିତି ଗୋଟେ ନୂଆ ଆଇଟମ୍ ହେବାର ଥିଲା, ଯାହାକି ମାଛ ସହିତ କ'ଣ ଗୋଟେ ଘାଣ୍ଟ, ଯାହାକି ତାଙ୍କର ହେଉଛି ଅଲଗା ସେପାରେଟ୍, ଆମର ଅଲଗା ସେପାରେଟ୍। ସ୍ତ୍ରୀ ଦେଖିକି ଲାଜରେ ଖାଲି ଧାକଲୁ ଧାକଲୁ। ଆଉ ତାପରେ ହଠାତ୍ ଆସିଲା ଗାଁ ଭିତରକୁ ବଡ଼ି ବିକ୍ରି କରିବା ପାଇଁ, ଯାହାକି ଲାଉ କଖାରୁରେ ଘର ଉପରେ ଚାଳରେ ହୁଏ, ଜବରଦସ୍ତ ଟାଇପ୍ର। ତାପରେ ଗରମ ଯେମିତି ହେଉଥିଲା, ଚମଚମ କରିକି ଟିକେ ତରଭୁଜ ଖାଇଦେଲି, ପୁରା ଏନର୍ଜି ମିଳିକି। ଝିଆରୀ କେମିତି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ, ରିଲ୍ସ ନିଶା ଲାଗିଛି। ଆଉ ରିଲ୍ସ କରୁ କରୁ ପୁଣି ଆସିଲା ମୋତେ ଅର୍ଡ଼ର, ଯାହାକି ପାଞ୍ଚ ଫୁଟଣ ନେବା ପାଇଁ ଦୋକାନରେ। ଆଉ ମୁଁ ଫାଇନାଲି ପହଞ୍ଚିଗଲି ଦୋକାନ ପାଖରେ, ମାଗିଲି ମୋତେ ପାଞ୍ଚ ଫୁଟଣ ଦିଅ। ତାପରେ ଦୋକାନରୁ ଫେରିଲା ବେଳେ ହଠାତ୍ ମୋର ଶିବ ମନ୍ଦିର ଆଖିରେ ପଡ଼ିଲା, ପୁରା ଜବରଦସ୍ତ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଆଉ ଫାଇନାଲି ମୁଁ ଯାଉଛି ଘରକୁ ଫୁଟଣ ନେଇକି, ଯାହାକି ଗଲେ ରୋଷେଇ ହେବ। ତାପରେ ମୋର କୁନି କୁନି ସବସ୍କ୍ରାଇବର ଆସୁଥିଲେ, ଦେଖିକି ପୁରା ହସିଦେଲେ, ତାପରେ ହାଇ କରିକି ପଳେଇଲେ। ଦେଖନ୍ତୁ, ପୁରା କୁନି ସବସ୍କ୍ରାଇବର। ଆମର ଆଉ ଗୋଟେ ସବସ୍କ୍ରାଇବର ପୁରା କାନ୍ଧରେ ଯେମିତି ମାଙ୍କଡ଼ ଟାଇପ୍ର ଛାଡ଼ୁନାହାନ୍ତି ତାର ବାପାକୁ। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।